ବଂଶଧାରାରେ ସେ କୂଳରେ ଥିବା ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ତାଲଡା ଗ୍ରାମର ନୀଲମ ନାଇଡୁ, 50 ବର୍ଷ, ଜିନିଷପତ୍ର କିଣିବା ପାଇଁ ଗୁରୁବାର ଅପରାହ୍ନରେ ନଦୀ ପାର କରି କାଶୀନଗର ଆସିଥିଲେ। ଆଜି ଶୁକ୍ରବାର ଦିନ ଖବର ଲେଖା ହେବା ପର୍ଯ୍ୟନ୍ତ ସେ ଗ୍ରାମକୁ ଫେରି ନଥିବା ଜଣାପଡ଼ିଛି। ନଦୀ ସୁଅରେ ଭାସିଯାଇ ସମ୍ଭବତଃ ଉଲ୍ଲେଖିତ ବ୍ୟକ୍ତି ଜଣକ ନିଖୋଜ ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ଚାଲିଥିବା ବେଳେ କାଶୀନଗର ଅଗ୍ନିଶମ ବିଭାଗ କର୍ମଚାରୀ ତାଙ୍କୁ ଖୋଜିବା ସକାଶେ ଉଦ୍ୟମ ଜାରି ରଖିଛନ୍ତି। ପ୍ରତିବର୍ଷ ନଦୀରେ ବୁଡ଼ିଯାଇ ବା ନଦୀ ସୁଅରେ ଭାସିଯାଇ ଏକାଧିକ ଲୋକ ମୃତ୍ୟୁବରଣ କରୁଥିବା ନେଇ କାଶୀନଗର ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ବର୍ତ୍ତମାନ ନଦୀରେ ପାଣି ଭର୍ତ୍ତି ହୋଇ ରହିଛି। ଲୋକେ ସତର୍କତା ସହ ନଦୀକୁ ଯାଉଛନ୍ତି। ହନୁମାନ ଘାଟ, ପାଣି ପମ୍ପ ଘାଟରେ ନଦୀ କୂଳ ଖାଉଥିବା ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଗକୁ ଗଣେଶ ପୂଜା ଭସାଣି ଥିବାରୁ ଛୋଟ ପିଲା ଓ ଯୁବକମାନେ ସତର୍କ ରହିବାକୁ କୁହାଯାଇଛି। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ।